ଲଗାଣ ବର୍ଷାରେ ହଇରାଣ ହେଉଛନ୍ତି ତିନିଖଣ୍ଡ ଗାଁ ଲୋକେ। କଚ୍ଚା ରାସ୍ତା ହିଁ ଏକମାତ୍ର ସାହା ଭରସା। ତିନିଖଣ୍ଡ ଗାଁ ଯିବାକୁ କେବଳ ଏହି କଚ୍ଚା ରାସ୍ତା ହିଁ ଭରସା। ପକ୍କା ରାସ୍ତା ଖଣ୍ଡକ ପାଇଁ ବଡ଼ ବଡ଼ିଆଙ୍କୁ ଅନେକ ଥର ଗୁହାରି କରି ଥକିଲେଣି ଗ୍ରାମବାସୀ। ପ୍ରବଳ ବର୍ଷାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ନବରଙ୍ଗପୁର ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। 3 ଦିନ ଧରି ଆରମ୍ଭ ହୋଇଛି ଲଗାଣ ବର୍ଷା। ଏହି ଲଗାଣ ବର୍ଷାରେ ଉମରକୋଟ ବ୍ଲକ ବଡ଼କୁମାରୀ ପଞ୍ଚାୟତର ତିନିଖଣ୍ଡ ଗାଁ ଲୋକେ ପକ୍କା ସଡ଼କ ଭଳି ମୌଳିକ ସୁବିଧାରୁ ବଞ୍ଚିତ ଏବଂ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତା ଖଣ୍ଡେ ପାଇନଥିବା ଯୋଗୁଁ ମାଟି ରାସ୍ତା ଉପରେ ହିଁ ଭରସା କରି ସ୍ୱାସ୍ଥ୍ୟ, ଶିକ୍ଷା ଏବଂ କୋର୍ଟ କଚେରୀ କାମରେ ଏହି କଚ୍ଚା ରାସ୍ତା ଦେଇ ଯିବା ଆସିବା କରୁଛନ୍ତି ଗ୍ରାମବାସୀ। ବର୍ଷା ଦିନ ଆସିଲେ ଜଡ଼ାବନ୍ଦ, ଭାଲୁସାହି, ବାଲିଆବେଡ଼ା ଗାଁକୁ ଆମ୍ବୁଲାନ୍ସ ଭଳି ଗାଡ଼ି ମଧ୍ୟ ଆସିପାରୁନଥିବା ଗାଁ ଲୋକଙ୍କଠାରୁ ଶୁଣିବାକୁ ମିଳୁଛି। ଗାଁଠୁ 3 କିଲୋମିଟର ଦୂରରେ ଥିବା ଜାନିଗୁଡ଼ା ଯାଏଁ ହିଁ ଆମ୍ବୁଲାନ୍ସ ଆସିପାରୁଛି। ଫଳରେ ଗାଁର ପ୍ରାୟ 2000 ଉର୍ଦ୍ଧ୍ୱ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଯୋଗୁଁ ରାସ୍ତାରେ ଆଣ୍ଠୁଏ କାଦୁଅ, ତେଣୁ ଲୋକେ ଗର୍ଭବତୀ ମହିଳା ଏବଂ ବିଭିନ୍ନ ରୋଗାକ୍ରାନ୍ତଙ୍କୁ ନେବା ଆଣିବା କରିବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିଛି। ଗାଁ ଲୋକେ ରାସ୍ତା ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଅନ୍ୟପଟେ ଲଗାଣ ବର୍ଷା ହେଲେ ତିନିଖଣ୍ଡ ଗାଁ ପିଲାଙ୍କ ପାଠପଢ଼ା ବନ୍ଦ ରହୁଛି। ରାସ୍ତା ଖରାପ ଯୋଗୁଁ ସ୍କୁଲକୁ ଶିକ୍ଷକ ଆସିପାରୁନାହାନ୍ତି। ଗ୍ରାମବାସୀ ଜିଲ୍ଲା ପ୍ରଶାସନ ତଥା ସ୍ଥାନୀୟ ପ୍ରଶାସନକୁ ପକ୍କା ରାସ୍ତା ଖଣ୍ଡକ ପାଇଁ ଅନୁରୋଧ କରିଛନ୍ତି। ଘଟଣାକୁ ନେଇ ଉମରକୋଟ ବିଡିଓ ପ୍ରୀତିରଞ୍ଜନ ରଥଙ୍କୁ ପଚାରିବାରୁ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଥିଲେ ମଧ୍ୟ ଲୋକଙ୍କୁ ସମସ୍ୟା ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି। ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଦେବାଂଶୁ ଟିଭି।
ଆମେ ବାପ ଦାଦା ଦିନ ଆମେ ଆସିଲୁ, ଖମନ ଡଙ୍ଗର ଆସିଲୁ। ଏବେ ମିଶା ସେ ସଡ଼କ ନାହିଁ ଅଛି। ସବୁବେଳେ କାଦ, ଝାଡ଼ା ଯିବାକୁ ହେବ ନାହିଁ, କିଛି ନାହିଁ, କଣି ବାଟେ କିଛି କାମ କରି ହେବ ନାହିଁ। ବର୍ଷା ହେଲେ ବୋଲେ ଯିବାକୁ ହେବ ନାହିଁ। ସେମିତି ହେଇକରି ଘରେ ଆଦିବାସୀ କୁଲି ଲୋକ ତ ସେ କୁଲି ଭୂତି କରି ଯେଉଁ ଦୁଇ ନମ୍ବର ଯିବାକୁ ହେବ ନାହିଁ କହିଲୁ ସାର୍। ସେମାନେ କହିଲେ କି କରିଦେବୁ କରିଦେବୁ ବୋଲିକିରି କହିଲେ, ଭୋଟ ଦେବୁ ବୋଲି ଭୋଟ ଦିଅ। ଭୋଟ ଦେଲା ଉଠାରେ ଆମେ ସଡ଼କ ବନାଇ ବୋଲିଲେ ଆଜ୍ଞା, ଆଜି ପର୍ଯ୍ୟନ୍ତ ପୁଣି ସଡ଼କ ହେଲା ନାହିଁ। ସରକାରକେ ଏକା ଜଣାଇବୁ ଆଜ୍ଞା, ନାଇଁ କେମିତି କରିବୁ ତେବେ? ତୁମେ ସରକାର ଲୋକ ଯଦି ନାଇଁ ବନାଇଦେଲେ ଆମେ କେମିତି କରି ଆମେ ଯିବୁ? ଏଇ ବର୍ଷା କାଜେ ଯିବାକୁ ହେବ ନାହିଁ। ସେ ବାଟେ ଗଲେ ବୋଲେ ତ କାଦ କୁଦା ବେଶୀ। ଆମେ ତ ଭୋକର କାଜେ କୁଲି ନାଇଁ କରିଲେ ମରିଯିବୁ। କୁଲି ଯିବାକୁ ଦରକାର ଏକା ଆମକେ। ହେଇଲା ଆଜ୍ଞା, ଅଳ୍ପ ଅଳ୍ପ କରିଦେଲା ଆରି ପଇସା ଖାଇଲେ ପଳାଇଗଲେ।
ମୋ ନାଁ ପାନ୍ଦିଲା ତାଡ଼େଙ୍ଗି। ମୋ ଗାଁ ହେଉଛି ଜଡ଼ାବନ୍ଦ। ଆଉ ମୋ ଗାଁ ସହ ଯୋଡ଼ିକି ରହିଛି ଯେ ବାଲିଆବେଡ଼ା ଆଉ ବାଲୁସାହି ଯୋଡ଼ିକି ରହିଛି। ଆଉ ଆମେ ଚାଷୀ ଲୋକ ଆଜ୍ଞା। ଆଜକୁ ପ୍ରାୟ ଆମେ ଏଠି 80 ବର୍ଷ ବସବାସ କରି ଆସୁଛୁ। ଆଉ ରାସ୍ତା ଚାଷବାସ ପାଇଁ ରାସାୟନିକ କ'ଣ ଆଣିବା ପାଇଁ ବହୁତ ମାତ୍ରାରେ ରାସ୍ତା ଖରାପ ଅଛି। ପୂର୍ବରୁ ଆମ ସରକାର ଆଉ ସରପଞ୍ଚଙ୍କୁ ଆଉ ୱାର୍ଡ଼ ମେମ୍ବରଙ୍କୁ ଜଣାଇଥିଲୁ ଏଇ କଥାଟା, ଆଉ ଯେ କେହି ମଧ୍ୟ ଆକ୍ସନ୍ ନେଇନାହାନ୍ତି ଏ ରାସ୍ତା ପାଇଁ। ଆଉ ଆମେ ପ୍ରାୟ 2000 ଲୋକ ବସବାସ କରୁଛୁ ଏଠାରେ।
କ'ଣ କରିବ?
ଆମେ ସରକାରଙ୍କୁ ଏତିକି ନିବେଦନ କରୁ କି ଆମ ରାସ୍ତା ତିଆରି କରିଦିଅନ୍ତୁ।
ଗାଁ ଲୋକେ ରାସ୍ତା ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଅନ୍ୟପଟେ ଲଗାଣ ବର୍ଷା ହେଲେ ତିନିଖଣ୍ଡ ଗାଁ ପିଲାଙ୍କ ପାଠପଢ଼ା ବନ୍ଦ ରହୁଛି। ରାସ୍ତା ଖରାପ ଯୋଗୁଁ ସ୍କୁଲକୁ ଶିକ୍ଷକ ଆସିପାରୁନାହାନ୍ତି। ଗ୍ରାମବାସୀ ଜିଲ୍ଲା ପ୍ରଶାସନ ତଥା ସ୍ଥାନୀୟ ପ୍ରଶାସନକୁ ପକ୍କା ରାସ୍ତା ଖଣ୍ଡକ ପାଇଁ ଅନୁରୋଧ କରିଛନ୍ତି। ଘଟଣାକୁ ନେଇ ଉମରକୋଟ ବିଡିଓ ପ୍ରୀତିରଞ୍ଜନ ରଥଙ୍କୁ ପଚାରିବାରୁ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଥିଲେ ମଧ୍ୟ ଲୋକଙ୍କୁ ସମସ୍ୟା ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି। ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଦେବାଂଶୁ ଟିଭି।